ହାଏ ସାଙ୍ଗମାନେ, ଆଜି ମଙ୍ଗଳବାର। ଆଜି ଆମେ ନାଇଟ୍ରେ କ'ଣ କରିଛେ ଆପଣଙ୍କୁ ଦେଖାଉଛି। ଆପଣ ଏଇଟା ତିଆରି କରିକି ଖାଆନ୍ତୁ। ଖାଇକି ଆପଣମାନେ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଦେଖାଉଛି କ'ଣ ଆମେ ବନାଉଛେ, ଏମିତି ବନେଇକି ଖାଇବେ। ଆସନ୍ତୁ ଦେଖିବା। ଦେଖନ୍ତୁ କ'ଣ ବନା ହେଉଛି। ଏଇଟା କ'ଣ ଆପଣମାନେ ତ ଜାଣିଥିବେ କ'ଣ। ଏଇଟା କ'ଣ ଜାଣିଥିବେ, ପୁଚୁକା। ଏବେ ଆମର ଥାଳିରେ ରଖାଗଲା। ଆଉ ଏପଟରେ କ'ଣ ଦେଖିପାରୁଥିବେ ଆପଣ, ଆଳୁ ସିଝା ହେଇକି ପୁରା ରେଡ଼ି କରାହେଇଛି। ମସଲା ପଡ଼ିଛି କ'ଣ, ଲଙ୍କା ଆଉ ଲୁଣ ପଡ଼ିଛି। ଆହୁରି ମସଲା ପଡ଼ିବ। କ'ଣ କ'ଣ ପଡ଼ିବ କହିଲ?
ଲୁଣ ପଡ଼ିଛି, ଲଙ୍କା ପଡ଼ିଛି, ପିଆଜ ପଡ଼ିବ।
ଆଉ?
ଜିରା ଗୁଣ୍ଡ।
ଆଉ?
ଆଉ ଧନିଆ ପତ୍ର। କଞ୍ଚା ଲଙ୍କା।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ଆ ପାଇଁ ଆଉ କ'ଣ ଦରକାର? ଖାଲି ଆଳୁରେ ଖାଇବା ନା ଆଉ କ'ଣ?
ପୁରା ଖଟା ପାଣି ଅଛି।
ଏପଟରେ ଖଟା ପାଣି ତିଆରି କରିଦେଇଛନ୍ତି ଆମର ମ୍ୟାଡ଼ାମ୍। ଖଟା ପାଣି କ'ଣ କ'ଣ ପଡ଼ିଛି?
ଆଉ ଆମ୍ବ ଅଦା। ଆଉ ଏଇ କି ପତ୍ର କଣ ସେଗୁଡ଼ାକ? ଆଉ କି ପତ୍ର ପଡ଼େ? ଲେମ୍ବୁ। ଆଉ କିଛି ଗୋଟେ ପତ୍ର।
ଆଉ ମାନେ ତେନ୍ତୁଳି। ଦେଖିପାରୁଥିବେ, ପୁଚୁକା ପୁରା ରେଡ଼ି ହେଇଯାଇଛି। ଗୋଟେ ଥାଳିରେ ଗୋଟେ ତିଆରି ହେଇକି ପୁରା ରେଡ଼ି କରାହେଇଯାଇଛି। ଏପଟରେ ଆଗେ ପୁଚୁକା ରେଡ଼ି ସାରୁ, ତାପରେ ଆଳୁ ପାଇଁ ରେଡ଼ି କରାଯିବ। ଏପଟରେ ଖଟା ପାଣି ପୁରା ରେଡ଼ି ହେଇସାରିଛି। ଦେଖିବେ କେମିତି ଖାସ୍ତା ହେଇଯାଇଛି ପୁରା। ଦେଖୁଥିବେ, ଏମିତି ବନେଇକି ଖାଆନ୍ତୁ। କମେଣ୍ଟ ବକ୍ସରେ କୁହନ୍ତୁ ଯେ କେମିତି ଘରେ ତିଆରି କରିକି କେମିତି ମଜା ଲାଗୁଛି, କେମିତି ଟେଷ୍ଟ ହେଉଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ମାର୍କେଟରେ ଯେତିକି ପଇସା ଖର୍ଚ୍ଚ କରି ଖାଉଛନ୍ତି, 10 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, ସେତିକି ପଇସାରେ ଆପଣ ଘରେ ବନେଇକି ଖାଆନ୍ତୁ। ସମସ୍ତେ ଖାଇପାରିବେ, ଛୁଆ ପିଲା ସମସ୍ତେ ଖାଇପାରିବେ। ଦେଖନ୍ତୁ କେମିତି ସାଇଜ୍ କେମିତି ବନା ହେଇଛି ଦେଖନ୍ତୁ। କାହିଁକିନା ଦୋକାନର ଖାଇଲା ମାତ୍ରକେ ତୁମେ 10 ଟଙ୍କାର କେତେ 5ଟା ଖାଇବେ, ଘର ପାଖରେ ସଫିସିଏଣ୍ଟ ଖାଇବେ, ପେଟ ପୁରା ଖାଇବେ। ଏମିତି ବନେଇକି ଖାଆନ୍ତୁ। ବନେଇକି ଖାଇସାରିଲା ପରେ ଆପଣ କହିବେ ଯେ କମେଣ୍ଟ ବକ୍ସରେ ଦେବେ ଭଲ ଲାଗୁଛି କି ଖରାପ ଲାଗୁଛି। ଦୋକାନର ଖାଇବା ଆଉ ଘରେ କରିକି ଖାଇବା କେତେ ମଜା।